ନମସ୍କାର, ଆଜିର ଭିଡ଼ିଓରେ ଆମେ ଜାଣିବା ଶବ୍ଦ କାହାକୁ କୁହାଯାଏ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ପ୍ରଥମେ ଜାଣିବା ଶବ୍ଦ କିପରି ସୃଷ୍ଟି ହୋଇଥାଏ। ଶବ୍ଦ ସୃଷ୍ଟି ହୋଇଥାଏ କୌଣସି ଏକ ମାଧ୍ୟମରେ ଡିଷ୍ଟର୍ବାନ୍ସ ସୃଷ୍ଟି ହେଲେ। ଏହି ଡିଷ୍ଟର୍ବାନ୍ସଟି ଯେକୌଣସି ଦୁଇଟି ଜିନିଷର ବାଡ଼େଇ ହେଲେ ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଆମେ ଗୋଟିଏ ଘଣ୍ଟାକୁ ଗୋଟେ ବାଡ଼ିରେ ପିଟିବା, ତେବେ ସେଠି ଡିଷ୍ଟର୍ବାନ୍ସ ସୃଷ୍ଟି ହୁଏ ଏବଂ ସେଇଠୁ ଶବ୍ଦ ସୃଷ୍ଟି ହୁଏ। ତାପରେ ଶବ୍ଦ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ସେ ମିଡ଼ିୟମ୍ ମଧ୍ୟରେ ଭାଇବ୍ରେସନ୍ ସାହାଯ୍ୟରେ ଗତି କରିଥାଏ। ଅର୍ଥାତ୍ ଯେତେବେଳେ ଆମେ ସେଇ ଘଣ୍ଟାଟିକୁ ପିଟୁ, ତେବେ ସେଇ ଘଣ୍ଟା ପାଖରେ ଥିବା ମଲିକୁଲ ମାନେ କମ୍ପିତ ହୁଅନ୍ତି ବା ଭାଇବ୍ରେଟ୍ ହୁଅନ୍ତି। ତାପରେ ସେଇ ଭାଇବ୍ରେସନ୍କୁ ବା ସେଇ ଏନର୍ଜିକୁ ସେମାନେ ପାଖ ମଲିକ୍ୟୁଲ୍ ବା ପାଖ କଣିକାକୁ ଦେଇଦିଅନ୍ତି, ଯାହାଫଳରେ ଶକ୍ତିର ତରଙ୍ଗଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିଥାଏ ଏବଂ ଆମେ ଶବ୍ଦଟିକୁ ଶୁଣିପାରୁ। ଶବ୍ଦର ଗତିର ତୀବ୍ରତା କୌଣସି ଏକ ମାଧ୍ୟମର ଘନତା ଉପରେ ନିର୍ଭର କରିଥାଏ। ଯଦି ଗୋଟିଏ ମାଧ୍ୟମ ଅଧିକ ଘନ, ତେବେ ସେଥିରେ ଶବ୍ଦଟି ଶୀଘ୍ର ଗତି କରିବ ଏବଂ ଯଦି ଗୋଟିଏ ମାଧ୍ୟମ କମ୍ ଘନ, ତେବେ ସେଥିରେ ଶବ୍ଦଟି କମ୍ ବେଗରେ ଗତି କରିବ। ଏହାର କାରଣଟି ହେଉଛି ଘନ ବସ୍ତୁରେ କଣିକା ଗୁଡ଼ିକ ପାଖରେ ପାଖରେ ଥାଆନ୍ତି, ଯାହାଫଳରେ ଭାଇବ୍ରେସନ୍ ବା କମ୍ପନ ଶୀଘ୍ର ଗତି କରିଥାଏ। ଅନ୍ୟପକ୍ଷରେ କମ୍ ଘନ ବସ୍ତୁରେ କଣିକା ସଂଖ୍ୟା କମ୍ ଥାଏ ଏବଂ ସେମାନେ ଦୂରରେ ଥାଆନ୍ତି, ଯାହାଫଳରେ ଶବ୍ଦଟି କମ୍ ବେଗରେ ଗତି କରିଥାଏ। ଉଦାହରଣ ସ୍ୱରୂପ ଲୁହା ମଧ୍ୟ ଦେଇ ଶବ୍ଦ ଶୀଘ୍ର ଗତି କରିଥାଏ ବାୟୁ ଅପେକ୍ଷା। ତାପରେ ଶବ୍ଦ ଗତି କରିବା ପାଇଁ ମାଧ୍ୟମ ନିଶ୍ଚିତ ରୂପେ ଆବଶ୍ୟକ। ମାଧ୍ୟମ ବିନା ଶବ୍ଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ ନାହିଁ। ଯେପରିକି ସ୍ପେସ୍ ବା ମହାକାଶରେ ଶବ୍ଦ ଶୁଣାଯାଏ ନାହିଁ, କାରଣ ମହାକାଶରେ କୌଣସି ମାଧ୍ୟମ ନାହିଁ ଯାହା ମଧ୍ୟ ଦେଇ ଶବ୍ଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରିବ। ହଉ, ବର୍ତ୍ତମାନ ଆମେ ଶବ୍ଦ ତରଙ୍ଗର କିଛି ଗୁଣକୁ ଆଲୋଚନା କରିବା। ଶବ୍ଦ ତରଙ୍ଗଟି ଏହିପରି ଦେଖାଯାଏ। ଏହାର ଉପର ଅଂଶଟିକୁ କ୍ରେଷ୍ଟ କୁହାଯାଏ ଏବଂ ତଳ ଅଂଶଟିକୁ ଟ୍ରୋ କୁହାଯାଏ। ଦୁଇଟି କ୍ରେଷ୍ଟ ମଧ୍ୟରେ ଥିବା ଦୂରତାକୁ ତରଙ୍ଗ ଦୈର୍ଘ୍ୟ କୁହାଯାଏ। କ୍ରେଷ୍ଟରୁ ଟ୍ରୋକୁ ଦୂରତାକୁ ତରଙ୍ଗ ଉଚ୍ଚତା କୁହାଯାଏ। ତାପରେ ତରଙ୍ଗର ତୀବ୍ରତା ମାପିବା ପାଇଁ ଏକ ଏକକ ବ୍ୟବହାର କରାଯାଏ, ଯାହାର ନାଁ ହେଉଛି ଡେସିବଲ୍ ବା ଡିବି। ଏହି ଡିବି ଯେତେ ଅଧିକ, ଶବ୍ଦଟି ସେତେ ଜୋରରେ ଶୁଭାଯାଏ। ଡିବିଟି ଯେତେ କମ୍, ଶବ୍ଦଟି ସେତେ କମ୍ ଶୁଣାଯାଏ। ଯେମିତି କାର୍ର ହର୍ଣ୍ଣର ଡେସିବଲ୍ ଗୋଟିଏ ଘଣ୍ଟାର ଡେସିବଲ୍ ଠାରୁ ଅଧିକ ହେବ। ଯଦି ଅଧିକ ଡେସିବଲ୍ ହେଲା, ତେବେ ତାହା ଆମ କାନ ପାଇଁ କ୍ଷତିକାରକ ହୋଇଥାଏ, ତେଣୁ ଶବ୍ଦ ପ୍ରଦୂଷଣ ସୃଷ୍ଟି ହୋଇଥାଏ। ଏହି ଶବ୍ଦ ପ୍ରଦୂଷଣଟି ମନୁଷ୍ୟ ପାଇଁ ବହୁତ କ୍ଷତିକାରକ। ଏହା ମନୁଷ୍ୟର ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ଏହି ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ କିଛି ଉପାୟ ହେଲା, ଆମେମାନେ ଗାଡ଼ିର ହର୍ଣ୍ଣକୁ ସବୁବେଳେ ନ ବଜାଇ ଯେତେବେଳେ ଦରକାର ସେତେବେଳେ ବଜାଇବା। ବାହାଘର ସମୟରେ ମାଇକ୍କୁ ଅତି ଜୋରରେ ନ ବଜାଇ କମ୍ ଜୋରରେ ବଜାଇବା, ଯାହାଫଳରେ ଶବ୍ଦ ପ୍ରଦୂଷଣ କମ୍ ହେବ। ତାପରେ ଷ୍ଟୁଡ଼େଣ୍ଟ ବା ଛାତ୍ର ଜୀବନରେ ଶବ୍ଦ ପ୍ରଦୂଷଣ ବହୁତ କ୍ଷତିକାରକ ହୋଇଥାଏ, କାରଣ ଏହା ଆମ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିଥାଏ। ଏଥିରୁ ବଞ୍ଚିବା ପାଇଁ ଦୁଇଟି ଉପାୟ ଅଛି। ଗୋଟିଏ ହେଉଛି, ପାଠ ପଢ଼ିବା ସମୟରେ ଯଦି ଶବ୍ଦ ପ୍ରଦୂଷଣ ହେଉଛି, ତେବେ କାନରେ ଇୟରଫୋନ୍ ଲଗାନ୍ତୁ। ସେ ଇୟରଫୋନ୍ରେ ଆପଣ ଦୁଇଟି ଜିନିଷ ଚଲାଇ ପାରିବେ। ପ୍ରଥମଟି ହେଉଛି ନଏଜ୍ କ୍ୟାନସେଲ୍ସ ନଏଜ୍, ମାନେ ଗୋଟେ ମ୍ୟୁଜିକ୍ ଅଛି, ତାହାର ନାଁ ହେଉଛି ହ୍ୱାଇଟ୍ ନଏଜ୍, ଯାହାକି ଆପଣଙ୍କ ନଏଜ୍କୁ କ୍ୟାନସେଲ୍ କରିଦିଏ, ଯାହାଫଳରେ ଆପଣଙ୍କ କନସେନ୍ଟ୍ରେସନ୍ ପାଠପଢ଼ାରେ ଲାଗି ରହିବ। କିମ୍ବା ଆପଣ ଇନଷ୍ଟ୍ରୁମେଣ୍ଟାଲ୍ ମ୍ୟୁଜିକ୍, ଯେମିତି ପିଆନୋ ମ୍ୟୁଜିକ୍ ଶୁଣିପାରିବେ, ଯାହାଫଳରେ ଆପଣଙ୍କ କନସେନ୍ଟ୍ରେସନ୍ ପାଠପଢ଼ାରେ ରହିବ। ଆଜି ଆମେ ବୁଝିଲୁ ଶବ୍ଦ କଣ ଏବଂ ଏହାର ବିଭିନ୍ନ ଗୁଣ ଆଉ ଶବ୍ଦ ପ୍ରଦୂଷଣ କିପରି ରୋକିପାରିବା। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।